ଶାରଦୀୟ ପାର୍ବଣରେ ଷୋଡ଼ଶ ଉପଚାର ଅବସରରେ କୋଣାର୍କ ନିକଟ ମା ରାମଚଣ୍ଡୀ ପୀଠ ଚଳଚଞ୍ଚଳ। ମୂଳାଷ୍ଟମୀଠାରୁ ପ୍ରତ୍ୟେକ ଦେବୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ଏହି ସମୟରେ ସ୍ୱତନ୍ତ୍ର ପୂଜା ବିଧି ଅନୁଷ୍ଠିତ ହୋଇଥାଏ। ଶାରଦୀୟ ଦୁର୍ଗା ପୂଜା ସମୟରେ 16 ଦିନ ଧରି ଏହି ସ୍ୱତନ୍ତ୍ର ପୂଜା ଶକ୍ତିପୀଠ ଗୁଡ଼ିକରେ ଅନୁଷ୍ଠିତ ହେଉଥିବା ହେତୁ ଏହାକୁ ଷୋଳ ପୂଜା ତଥା ଷୋଡ଼ଶ ଉପଚାର ପୂଜା କୁହାଯାଏ। ଷୋଡ଼ଶ ପୂଜା ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ମୂଳା ଅଷ୍ଟମୀ ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ଷୋଡ଼ଶ ଦିନାତ୍ମକ ଶାରଦୀୟ ପୂଜା ପାରମ୍ପରିକ ରୀତିମତେ ଆରମ୍ଭ ହୋଇଥାଏ ଓ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଚାଲେ। ତେବେ ପୁରୀ କୋଣାର୍କ ବେଳାଭୂମି ପାର୍ଶ୍ୱରେ କୁଶଭଦ୍ରା ନଦୀ ମୁହାଣ ନିକଟ ଝାମୁ ଜଙ୍ଗଲ ଆରମ୍ଭରେ ପୁରାଣ ବର୍ଣ୍ଣିତ ମା ରାମଚଣ୍ଡୀ ବସି ରହିଛନ୍ତି। ପୁରାଣ ବର୍ଣ୍ଣିତ ଅନୁଯାୟୀ ରାମଚନ୍ଦ୍ର ସମୁଦ୍ର କୂଳେ ଲଙ୍କା ଯିବା ବାଟରେ ଏହିଠାରେ ଚଣ୍ଡୀ ପୂଜା କରିଥିଲେ। ରାମଚନ୍ଦ୍ର କୁଶଭଦ୍ରା ନଦୀ ଓ ସମୁଦ୍ର ମୁହଁରେ ସ୍ଥାପନା କରିଥିବା ଚଣ୍ଡୀକୁ ସେହି ଦିନରୁ ମା ରାମଚଣ୍ଡୀ ଦେବୀ ରୂପରେ ପୂଜା କରାଯାଉଛି। କଥାରେ ଅଛି, ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପାଇ ଗଲାରେ। ଯେଉଁ ସମୟରେ କଳା ପାହାଡ଼ ସମସ୍ତ ହିନ୍ଦୁ ମନ୍ଦିର ଭାଙ୍ଗିବାକୁ ଆସିଥିଲା, କୋଣାର୍କ ସୂର୍ଯ୍ୟ ମନ୍ଦିର ଭାଙ୍ଗି ପୁରୀ ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ଯିବା ବାଟରେ ମାଆଙ୍କୁ ପିଇବା ପାଣି ମାଗିଥିଲେ। ମା କଳା ପାହାଡ଼ରୁ ଦୁଆର ମୁହଁରେ ବସାଇ ପାଣି ବାହାନାରେ ସମୁଦ୍ର ଗର୍ଭରେ ଲୁଚି ରହିଥିଲେ। କଳା ପାହାଡ଼ ଦୁଆରେ ବସି ବସି ସନ୍ଧ୍ୟା ହୋଇଯାଇଥିଲା, ହେଲେ ମା ଫେରି ନଥିଲେ। ସେହି କାଳରୁ ମା ରାଜ୍ୟ ଓ ଭାରତ ବର୍ଷର ସମସ୍ତଙ୍କୁ ସୁରକ୍ଷା ଦେଇ ଆସୁଥିବା ରାମଚଣ୍ଡୀଙ୍କ ବିଶ୍ୱାସ ରହିଛି। ବିଭିନ୍ନ ପର୍ବପର୍ବାଣୀରେ ମାଆଙ୍କ ମନ୍ଦିରକୁ ହଜାର ହଜାର ଭକ୍ତମାନେ ଆସି ତାଙ୍କର ମନର କଥା ପ୍ରକାଶ କରି ସୁଫଳ ପାଇଥାନ୍ତି। ମାଆଙ୍କ ମନ୍ଦିର ପୂର୍ବ ଦିଗରେ ସମୁଦ୍ର, ପାଦଦେଶରେ ନଦୀ, ତିନି ପାର୍ଶ୍ୱରେ ଝାମୁ ଜଙ୍ଗଲ, ସୁନ୍ଦର ପରିବେଶ ରହିଛି। ମା ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ଡାକ ଶୁଣୁଥିବା ଭକ୍ତ କୁହନ୍ତି। ଯିଏ ଥରେ ବୁଲି ଆସେ, ଯିବାକୁ ଇଚ୍ଛା ହୁଏ ନାହିଁ। ଦେଶ ବିଦେଶ ପର୍ଯ୍ୟଟକ ପୁରୀ କୋଣାର୍କ ବୁଲି ଆସିଲେ ମାଆଙ୍କୁ ଦର୍ଶନ କରିଥାନ୍ତି। ଶାରଦୀୟ ପାର୍ବଣର ଷୋଳ ପୂଜାରେ ମାଆଙ୍କର ରାତି 4ଟାରୁ ମଙ୍ଗଳା ଆଳତୀ, ମାଆଙ୍କର ସ୍ନାନ, ସୂର୍ଯ୍ୟ ପୂଜା, ଖେଚୁଡ଼ି ଭୋଗ, ଦ୍ୱିପହର ଭୋଗ ପରେ ମାଆଙ୍କୁ ବନଦୁର୍ଗା ବେଶରେ ଦର୍ଶନ ଦେଇ ସନ୍ଧ୍ୟା ଆଳତୀ ପରେ ସ୍ନାନ କାର୍ଯ୍ୟ ଶେଷ କରାଯିବା ପରେ ଚଣ୍ଡୀପାଠ କରାଯାଇଥିଲା। ଏଠାରେ ସବୁଠୁ ଆକର୍ଷଣ ଭୋଗ ମାଛ ବେସର ଓ ମାଛ ପୋଡ଼ା ବଳି ମାଆଙ୍କ ନିକଟରେ ଭୋଗ ଲାଗି କରାଯାଇଥାଏ ବୋଲି ପୂଜକ ପ୍ରକାଶ ଚନ୍ଦ୍ର ପଣ୍ଡା କହିଛନ୍ତି। କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।